ମୋ ସରକାର'ରେ ସାମିଲ ହୋଇଛି ଶିଳ୍ପ ଉଦ୍ୟୋଗ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ। ଏହାଦ୍ୱାରା ଉଦ୍ୟୋଗୀ, ନିବେଶକାରୀ ଏବଂ ଅନ୍ୟ ଅଂଶୀଦାରଙ୍କୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ଆସିବା ସହିତ ସ୍ୱଚ୍ଛତା ତଥା ସାଧୁତା ବୃଦ୍ଧି ପାଇବ। ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ପ୍ରମୁଖ ପଞ୍ଜୀକୃତ ନମ୍ବରରୁ ଚୟନ କରି ଫିଡ୍ବ୍ୟାକ୍ ନେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁଶାସନ ପାଇଁ ବାର୍ତ୍ତା ଦେବା ସହିତ ଆଗାମୀ ଦିନରେ ଅନ୍ୟ ବିଭାଗ ପ୍ରତି ଆଦର୍ଶ ହେବ ବୋଲି କହିଛନ୍ତି। ସେପଟେ ନିବେଶକ ତଥା ଉଦ୍ୟୋଗପତିମାନେ ର ଭରସା ମଧ୍ୟ ପାତ୍ର ହେବା ପାଇଁ କର୍ମଚାରୀଙ୍କୁ ଏ ଦିଗରେ ସଚେତନ କରାଇବା ପାଇଁ ପଦକ୍ଷେପ ନିଆଯାଉଥିବା ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
କିଭଳି ଭାବରେ ସୁଶାସନ ବ୍ୟବସ୍ଥା, ସୁରାଜ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଓଡ଼ିଶା ଶିଳ୍ପାୟନ ଦିଗରେ ଏବଂ ଏମ୍ଏସ୍ଏମ୍ଇକୁ କିଭଳି ଭାବରେ ଗରିବରୁ ଗରିବ ଯେଉଁ ଜିଲ୍ଲା ଗୁଡ଼ାକ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଅଛି, ସେଇଠି କିଭଳି ଭାବରେ ପହଞ୍ଚିବେ, ସେ ଉଦ୍ଦେଶ୍ୟକୁ ନେଇକି ଆମେ ପ୍ରୟାସ କରୁଛୁ।